ରାସ୍ତା କାମରେ ମହାଦୁର୍ନୀତି। ବିନା କଲଭର୍ଟରେ ତିଆରି ଚାଲିଛି ରାସ୍ତା। ଆଉ କେଉଁଠି ପୁରୁଣା କଲଭର୍ଟ ଉପରେ ପିଚୁ କାମ ସାରିଦେଉଛି ଠିକାଦାର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟାରୁ କୁଟାସିଂହା ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା କାମରେ ଅନିୟମିତତା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 30 କୋଟି ଟଙ୍କା ବ୍ୟୟବରାଦରେ ଚାଲିଥିବା ରାସ୍ତା କାମ ନିମ୍ନମାନର ହେଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗର୍ତ୍ତ ଖୋଳି ମେଟାଲିକ୍ସ କରି ମୋରମ ପକାଇବା କଥା, ତାହା ମଧ୍ୟ କରାଯାଉନି। ଯେଉଁଥିପାଇଁ ମୁରସୁଣ୍ଡି ହରଭଙ୍ଗା ଅଞ୍ଚଳର ଲୋକେ ରାସ୍ତା କାମକୁ ବନ୍ଦ କରିଦେଇଛନ୍ତି।
କିନ୍ତୁ ରୋଡ଼ ଯେ ୱାନ୍ ସାଇଡ଼୍ କରୁଛନ୍, ଗୋଟେ ସାଇଡ଼୍ର ଜମିବାଲାଙ୍କର କ୍ଷତି ବି ହେଉଛେ। ଆର ସାଇଡ଼୍ଟାକେ ପାଇପ୍ ଲାଇନ୍ ଅଛି ବୋଲି ନାଇଁ କରବାର୍, କିନ୍ତୁ ପାଇପ୍ ଲାଇନ୍ କରବାର୍ ଦାୟିତ୍ୱ ବି ସେଇ ଡିପାର୍ଟମେଣ୍ଟର, କାରଣ ପବ୍ଲିକ୍ ଆସିକିରି ସେ ପାଇପ୍ ଲାଇନ୍ କରବେ କେଁ? ତେଣୁ ଡିପାର୍ଟମେଣ୍ଟକେ କହୁଛୁ ଆମେ ଯେ ପାଇପ୍ ଲାଇନ୍ ବି କର ଆଉ ବୋଥ୍ ସାଇଡ଼୍ରୁ ରୋଡ଼ ତୁମେ କରିକିରି କର, ଯେନ୍ଟାକି ସେମାନେ ନେଇ ଶୁଣବାର୍, ପୁରା ଦାଦାଗିରି କଲା ଭଳିଆ କାମ କରି ଚାଲିଛନ୍। ଇଟାର ପ୍ରତିବାଦ କରୁଛୁ ଆମେ, ଯେନ୍ଟା କାମ ବନ୍ଦ କରୁଛୁ, ସମସ୍ତେ ଆସିକି ତାର ସମାଧାନ କରୁନ୍।
ଅଲରେଡ଼ି ଉପରେ ପିଚୁ ହେଇସାରିଲାନ, କଲଭର୍ଟ ବନା ନାଇଁ ହେବାର୍, ବିଲକୁଲ ଭଲ୍ ନାଇଁ ହେବାର୍। ଆପଣ ଦେଖିବେ, ସାଲେଭଟା ପେଟ୍ରୋଲ ଟାଙ୍କି ଆଗାଡ଼େ ଯେନ୍ ପିଚୁ ହେଇଛେ, ସେ ପିଚୁ ବି ଉପୁଡ଼ି ଗଲାନ। ସେଟାକେ କଭର୍ କରବାର୍ ଲାଗି ଇହାଦେ ମାନେ ରୁଡ଼ି ପକେଇ ଦେଇଛନ୍। ଦୁର୍ନୀତି ପୁରା ଦୁର୍ନୀତି ଢାପାର୍ ଲାଗି ରୁଗୁଡ଼ି ପକା ହେଇଛେ ପୁରା। କାମ ତ ବନ୍ଦ ହେବା ଏକା ନିହାତି ଭାବରେ। ସେମାନେ ଯଦି ତାଙ୍କର ଏଷ୍ଟିମେଟ୍ ଅନୁସାରେ କାମ ନି କଲେ କାମ ବନ୍ଦ ହେବା ଏକା।
ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କଲଭର୍ଟ କାମ ନ ହୋଇ ରାସ୍ତା କାମ ହୋଇଥିବାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ଯେପର୍ଯ୍ୟନ୍ତ ପାଣି ପାଇପ୍ କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ କାମ ସ୍ଥଗିତ ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଯଦି ଡବଲ ଇଞ୍ଜିନ୍ ସରକାର କାଣା ଡବଲ କାମ କରବେ କେଁ? ଯେନ ଥରେ କଲଭର୍ଟ ଉପରେ ପିଚୁ କାମ ହେଇଗଲାନ, ମେଟାଲିଂ ହେଇଗଲାନ, ସେଟା ଫେର୍ କୁଡ଼ମା, ଫେର୍ ସେଟା ତିଆର ନୂଆଟେ ଫେର୍ କର୍ମା। ତେଣୁକରି ଆମେ ଏଥିରେ ବହୁତ ଅସନ୍ତୋଷ ଅଛୁ। ଆଜି ମୁରସୁଣ ଗାଁର, ହରଭଙ୍ଗା ଗାଁର ଭାଇମାନେ ଆସିକରି ଆମେ କାମକେ ଆଜି ପୋଷ୍ଟପୋଣ୍ଡ କରିଛୁ ଏବଂ ଆଶା କରୁଛୁ ବିଭାଗୀୟ ଯନ୍ତ୍ରୀ ଏବଂ ଆମର କଣ୍ଟ୍ରାକ୍ଟର ମହାଶୟ ଆସିକରି ଗୋଟେ ଗାଁ ସାଙ୍ଗେ ମୀମାଂସା କରିବେ ଏବଂ ଏ କାମଟା ଆଗକେ ବଢ଼ବା।
ଯେଉଁ କଲଭର୍ଟ ଗୁଡ଼ାକ ହେଇନି, ଆମେ ତାକୁ ତ କରିବୁ, ତ ମନା କରିନୁ। ତାକୁ ଏପର୍ଯ୍ୟନ୍ତ ଆମେ ଟେକଅପ୍ କରିନୁ। ଯେଉଁଟା କରିବୁ ତାକୁ ୱାଇଡ଼େନିଂ କରିବୁ। ହଁ, କଲଭର୍ଟ କାମ ହେବ, ପିଚୁ କାମ ହେବ। ସେଇଟା ଏସିଙ୍କର ଲେବୁଲରେ ସର୍ଟ ଆଉଟ୍ ହେବ। ଏସିଙ୍କ ସହିତ ଡିସ୍କସନ୍ କରିକି ସେଟା ସର୍ଟ ଆଉଟ୍ ହେବ। ପାଣି ପାଇଁ RSSS ଯାହା ତାଙ୍କର ପଦକ୍ଷେପ ନେବେ, ସେ ଯାହା କରିବେ କରିବେ, ସେଇଟା ତାଙ୍କ ଡିପାର୍ଟମେଣ୍ଟର କାମ।
ଯେଉଁ ପର୍ଯ୍ୟନ୍ତ ଯନ୍ତ୍ରୀ ଏବଂ ଠିକାଦାର ନ ଆସି ଏଇ ୟାର ସମାଧାନ ନ କରୁଛି, ସେ ପର୍ଯ୍ୟନ୍ତ ସେମାନେ କାମ ବନ୍ଦ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତ ଏଇ ଯେଉଁ ନିମ୍ନମାନର କାମ ହୋଇଛି, ଇଏ ଉପରେ ଜିଲ୍ଲା ପ୍ରଶାସନ, ସରକାର କି ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।